କଲମା ବ୍ୟାରେଜ ଏବଂ କେଲୋ ଡ୍ୟାମ୍‌ରୁ ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜରୁ 28ଟି ଗେଟ୍ ଦେଇ ଏବଂ କେଲୋ ଡ୍ୟାମ୍‌ରୁ 4ଟି ଗେଟ୍ ଦେଇ ମହାନଦୀକୁ ପଶୁଛି ପାଣି। ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଇବ୍ ଓ ଭେଡେନ ନଦୀରୁ ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ବର୍ଷା ପାଣି। ଚଳିତ ମୌସୁମୀରେ ପ୍ରଥମେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍, ନିଷ୍କାସନ ହେବ ପ୍ରଥମ ବନ୍ୟାଜଳ। 9 ଜୁଲାଇ 2026 ଦିନ 11ଟା ସମୟରେ ମହାନଦୀକୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ମହାନଦୀର ଜଳସ୍ତର ବୃଦ୍ଧି ପାଇପାରେ, ତେଣୁ ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କଲମା ବ୍ୟାରେଜ ଏବଂ କେଲୋ ଡ୍ୟାମ୍‌ରୁ ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜରୁ 28ଟି ଗେଟ୍ ଦେଇ ଏବଂ କେଲୋ ଡ୍ୟାମ୍‌ରୁ 4ଟି ଗେଟ୍ ଦେଇ ମହାନଦୀକୁ ପଶୁଛି ପାଣି। ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଇବ୍ ଓ ଭେଡେନ ନଦୀରୁ ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ବର୍ଷା ପାଣି। ଚଳିତ ମୌସୁମୀରେ ପ୍ରଥମେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍, ନିଷ୍କାସନ ହେବ ପ୍ରଥମ ବନ୍ୟାଜଳ। 9 ଜୁଲାଇ 2026 ଦିନ 11ଟା ସମୟରେ ମହାନଦୀକୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ମହାନଦୀର ଜଳସ୍ତର ବୃଦ୍ଧି ପାଇପାରେ, ତେଣୁ ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କଲମା ବ୍ୟାରେଜ ଏବଂ କେଲୋ ଡ୍ୟାମ୍‌ରୁ ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜରୁ 28ଟି ଗେଟ୍ ଦେଇ ଏବଂ କେଲୋ ଡ୍ୟାମ୍‌ରୁ 4ଟି ଗେଟ୍ ଦେଇ ମହାନଦୀକୁ ପଶୁଛି ପାଣି। ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଇବ୍ ଓ ଭେଡେନ ନଦୀରୁ ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ବର୍ଷା ପାଣି। ଚଳିତ ମୌସୁମୀରେ ପ୍ରଥମେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍, ନିଷ୍କାସନ ହେବ ପ୍ରଥମ ବନ୍ୟାଜଳ। 9 ଜୁଲାଇ 2026 ଦିନ 11ଟା ସମୟରେ ମହାନଦୀକୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ମହାନଦୀର ଜଳସ୍ତର ବୃଦ୍ଧି ପାଇପାରେ, ତେଣୁ ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କଲମା ବ୍ୟାରେଜ ଏବଂ କେଲୋ ଡ୍ୟାମ୍‌ରୁ ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜରୁ 28ଟି ଗେଟ୍ ଦେଇ ଏବଂ କେଲୋ ଡ୍ୟାମ୍‌ରୁ 4ଟି ଗେଟ୍ ଦେଇ ମହାନଦୀକୁ ପଶୁଛି ପାଣି। ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଇବ୍ ଓ ଭେଡେନ ନଦୀରୁ ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ବର୍ଷା ପାଣି। ଚଳିତ ମୌସୁମୀରେ ପ୍ରଥମେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍, ନିଷ୍କାସନ ହେବ ପ୍ରଥମ ବନ୍ୟାଜଳ। 9 ଜୁଲାଇ 2026 ଦିନ 11ଟା ସମୟରେ ମହାନଦୀକୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ମହାନଦୀର ଜଳସ୍ତର ବୃଦ୍ଧି ପାଇପାରେ, ତେଣୁ ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କଲମା ବ୍ୟାରେଜ ଏବଂ କେଲୋ ଡ୍ୟାମ୍‌ରୁ ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜରୁ 28ଟି ଗେଟ୍ ଦେଇ ଏବଂ କେଲୋ ଡ୍ୟାମ୍‌ରୁ 4ଟି ଗେଟ୍ ଦେଇ ମହାନଦୀକୁ ପଶୁଛି ପାଣି। ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଇବ୍ ଓ ଭେଡେନ ନଦୀରୁ ମଧ୍ୟ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ବର୍ଷା ପାଣି। ଚଳିତ ମୌସୁମୀରେ ପ୍ରଥମେ ଖୋଲିବ ହୀରାକୁଦ ଡ୍ୟାମ୍ର ଗେଟ୍, ନିଷ୍କାସନ ହେବ ପ୍ରଥମ ବନ୍ୟାଜଳ। 9 ଜୁଲାଇ 2026 ଦିନ 11ଟା ସମୟରେ ମହାନଦୀକୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ମହାନଦୀର ଜଳସ୍ତର ବୃଦ୍ଧି ପାଇପାରେ, ତେଣୁ ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।